ହଁ ଆଜ୍ଞା, ଏଥର ପଏଁରୀ ତିହାର୍ 26 ବର୍ଷରେ ପଦାର୍ପଣ କରିଛେ। ଆରୁ ଏ ବର୍ଷ ଆମେ ସୁରେଶ୍ୱରୀ ମନ୍ଦିର ପରିସରରେ କରୁଛୁଁ। ଆର୍ ପ୍ରତିଦିନ ପହଲା ଦିନ କଳାକାରମାନେ ଆସିବେ, 200 କଳାକାର ସାଂସ୍କୃତିକ ଶୋଭାଯାତ୍ରାରେ ତାଙ୍କର ଶୋଭାଯାତ୍ରାରେ ପରିବେଷଣ କରିବେ ତାଙ୍କର ଲୋକଗୀତ, ଲୋକନାଚ। ଏବଂ ପ୍ରତିଦିନ ସନ୍ଧ୍ୟାରେ 5ଟା ଟିମ୍ ହିସାବରେ 100 ଜଣ କଳାକାର ପରିବେଷଣ କରିବେ। ପ୍ରତିଦିନ 100 ଜଣ ସନ୍ଧ୍ୟା କାର୍ଯ୍ୟକ୍ରମରେ। ଟୋଟାଲ୍ ଯଦି ଆମେ କହେମା ବୋଲେ 450 କଳାକାର ଏ ବର୍ଷ 26ତମ ପଏଁରୀ ତିହାରରେ ତାଙ୍କର ଲୋକନୃତ୍ୟ ଏବଂ ଲୋକ ବାଦ୍ୟ, ଲୋକ ସଙ୍ଗୀତ ପରିବେଷଣ କରବାର ଯୋଜନା ଅଛି। ଏବଂ ଗୋଟେ ଖୁସିର କଥା ଯେ ଏ ବର୍ଷ ଆପଣଙ୍କ ହରିୟାଣାରୁ ଗୋଟେ ଟିମ୍ ଆସୁଛନ୍, ଧର୍ମପଦ ସାଂସ୍କୃତିକ କଳା ପରିଷଦ, ମନୋଜ ଜାଲେ ଆଣ୍ଡ ସାଥୀ। ସେମାନେ ତାଙ୍କର ହରିୟାଣା ବି ଲୋକନୃତ୍ୟ ପରିବେଷଣ କରିବେ 1 ତାରିଖରେ। ତାରପରେ ବାହାରର ଆମେ ବେଶୀ କରି ଧ୍ୟାନ ଦେଉଛୁ ଆମର ଲୋକକଳାକେ, ଆମର ମାଟିର ସଂସ୍କୃତିକେ, ଆମର ମାଟି ଐତିହ୍ୟ ପରମ୍ପରା। ଯେନ୍ କଳାକାରମାନେ ମଞ୍ଚ ନାଇଁ ପାଇବାର୍, ତାହାକେ ଆମେ ମଞ୍ଚ ଦେଉଛୁଁ, ତାହାକେ ସୁଯୋଗ ଦେଉଛୁଁ ତାର କଳା ପରିବେଷଣ କରବାର୍ ଲାଗି। ଏବଂ ତାର କଳା କେମିତି ଆଗକେ ଯିବା ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯାଏ ଏବଂ ତାହାକେ ସମ୍ମାନିତ ବି କରାଯାଉଛେ ସେ ମଞ୍ଚରେ।
ଆର୍ ପଏଁରୀ ତିହାର୍ ତାର୍ 26ତମ ପଏଁରୀ ତିହାର୍ ପାଳନ କରୁଛେ ଏଇ ବର୍ଷ ମା ସୁରେଶ୍ୱରୀଙ୍କ ପ୍ରାଙ୍ଗଣରେ। ଆଉ ଏଇଟା ଧୁମଧାମରେ ପାଳନ କରାହେବା 3 ଦିନ। ଆମର ବିଭିନ୍ନ ଜିଲ୍ଲାରୁ ଆସିବେ। ଲୋକକଳାକେ ବଞ୍ଚେଇ ରଖବାର୍ ଲାଗି ଯେନ୍ ପ୍ରୟାସ କରିଛେ ପଏଁରୀ, ସେ ପଏଁରୀ ତିହାରରେ ଆମେ ସବୁ ଲୋକକଳାକେ ନେଇକିରି ଆମେ କର୍ମୁ। ଆଉ 3 ଦିନ ତକ ହେବା। ଆଉ ପହିଲା ଦିନ ଥିଏଟର ମାର୍ଚ୍ଚ ହେବା, ପ୍ରାୟ 200 କଳାକାର ଆସିବେ। ଆଉ ପ୍ରତ୍ୟେକ ଦିନ ହାରାହାରି 100 କଳାକାର ଆସିବେ, ଇନେ ମଞ୍ଚରେ ଇଏ କରିବେ। ଆଉ ମାଆଙ୍କ ଠାନେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁତା ଦେଉଛେ, ଆପଣମାନେ ଆସୁନ୍, ନୂଆ ବର୍ଷ 3 ଦିନ ତକ ପଏଁରୀ ତିହାର ତାର ଉପଭୋଗ କରୁନ୍। ଏହା ହିଁ ମାଆଙ୍କ ଠାରୁ ପ୍ରାର୍ଥନା କରୁଛି। ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ।